ହ୍ୟାଲୋ ଫ୍ରେଣ୍ଡସ୍, ଇଟା ସକାଲରଟା ଆଉ ଟିଫିନ୍ ଟିକେ କର୍ମା, ଯେନ୍ଟାକି ପୁରୀ। ପୁରୀଟା ମୁଇଁ ଛାନି ଦଉଛେନ ଝଟପଟ କାମ ଅଛେ ଆଜିକା ବୋଇଲେ ମୁଇଁ ପୁରୀ କରିଦେଲି ଆଉ ଯେ ଆଲୁ ତରକାରୀ କରିଦେଲି, ଯେନ୍ଟାକି କ୍ୟାମେରା ଟିକେ ସିଧା ହେଇଛେ, ସିଧାରେ କରାହେଇଛେ ସୁଟିଂଟା। ବୋଇଲେ ଏଇଟା ପୁରୀ ଆଉ ତରକାରୀ ଖାଇଦେମା ଆଉ ଯେ ଫେର୍ ତାପରେ ରନ୍ଧା ରନ୍ଧି କରିଦେମା। ଜାଣା ବି ହଉ, ଜାଣା ହଉ ବୋଇଲେ ମାଛ ରାନ୍ଧିଦେମି। ଖାଲି ମାଛଟା ଏଟା ରାନ୍ଧାଟା ଦେଇଦେଇଛେ, ଏନ୍ତା କିଛି ଅଲଗାଟା ନି ଦେଇ। ବୋଇଲେ ଯେନ୍କେ ବାହାରକେ ଯିବାର୍ ଥିଲେ ଝଟପଟ ରାନ୍ଧବାକେ ପଡ଼୍ସି। ବୋଇଲେ ଏଇଟା ମାଛକେ ରାନ୍ଧି ଦଉଛେଁ। ମାଛ ରାନ୍ଧି ସାରିଲେ ପୁରା ବାହାରି ପଡ଼୍ମା ଆରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମା। ବହୁତ ଦିନ ଏଇଟା ମୁଇଁ ଭିଡ଼ିଓ ବି ଆରମ୍ଭ କରିଛେଁ ଆଉ ଗୁଟେ ଗୁଟେ ଭିଡ଼ିଓ ଦେବା ଅସୁବିଧା ଟିକେ ଦେବାକେ ନି ହେବାର୍, ଏନ୍ତା ହଉଛେ ପ୍ରୋବ୍ଲେମ୍ ଟିକେ। ଆଉ ଯେ ଏଇଟା ମୁଇଁ ମାଛକେ ରାନ୍ଧିଦେଲିନ, ଏଥିରେ କିଛି ଏନ୍ତା ରେସିପି ବି ନି ଦେଇ ମୁଇଁ ଆଉ ମାଛ ରାନ୍ଧି ଦଉଛେଁ। ଦେଖୁନ୍, ମାଛ ବି ଆମର୍ ରେଡ଼ି ହେଇଗଲାନ। ତାପରେ ଯାଉଁ ବାହାରମା ଯିବାର୍ ଲାଗି। ମୁଇଁ ରେଡ଼ି ରୁଡ଼ା ହେଇକରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ବହୁତ ଦିନୁ ଏଇଟା ମୁଇଁ ଭିଡ଼ିଓଟେ ଦଉଛେଁ ଆପଣମାନଙ୍କୁ ବି। ଏଇଟା ଆମେ ବାହାରିଛୁଁ ମାର୍କେଟିଂ କରବାର୍ ଲାଗି, ଯେନ୍ଟାକି ନୂଆଖାଇ ଲାଗି ବି ଆର୍ ଗଣେଶ ପୂଜାର ଲାଗି। ଛୁଆମାନଙ୍କର ଲାଗି ଡ୍ରେସ୍ ଘିନ୍ମା, ଯେହେତୁ ଗଣେଶ ପୂଜା କରିଯିବେ। ଆଉ ସ୍କୁଲର ଆନନ୍ଦ ତ ଜାନିଛନ୍, ଏକା ଭଲ୍ ଲାଗ୍ସି ଗଣେଶ ପୂଜା କରିବେଲା ଆମେ କେନ୍ତା ଯାଉଥିଲା। ଆଉ ଯାଉଁ ଯିମା ମାର୍କେଟିଂ କରି, କାଣା କାଣା ଘିନ୍ମା, କାଣା କର୍ମା ଯେ ସେନ ଗଲେ ଆପଣମାନେ ଦେଖିବେ ଯେନ୍ ଜାଗାକେ ମୁଇଁ ଯାଉଛେଁ। କାଣା କେନ୍ କେନ୍ ଦୁକାନ ବି ଯିମା ଯେ ହେଟା ତ କହି ନି ହୁଏ, ସେନ୍କେ ଗଲେ ଯେ ଏକା ଜଣା ପଡ଼୍ସି। ନୂଆଖାଇ ଲାଗି ବି ଟିକେ କାଣା କାଣା ଘିନବାର୍ ଅଛେ ହେନ୍ତା ହେଥିର ଲାଗି ଯିମା। ଗଣେଶ ପୂଜାଟା ବି ଛୁଆମାନଙ୍କର ଲାଗି ଡ୍ରେସ୍ଟେ ଘିନ୍ମା, ଡ୍ରେସ୍ ହଉ କି ଯେନ୍ଟା ତାଙ୍କର ପସନ୍ଦରେ ଆଇବା ସେଟା ଘିନ୍ମା। ବୋଲେ ଏଇଟା ଆମେ ବାହାରି ଗଲୁନ। ଆଜି ଖରା ବି ବହୁତଟେ ପୁରା ହଉଛି, କେତେ ନି କେତେ ଖରା ହଉଛି। ଯେହେତୁ ବର୍ଷା ମଝି ବନ୍ଦ କରିଦେଇଛେ ଏଇଟା ବୋଇଲେ ଗରମ ହଉଛେ। ଫେର୍ 30 ତାରିଖ କି କେତେ ତାରିଖ ବର୍ଷା ଅଛେ ବୋଲଛନ୍, ହେଥିର ଲାଗି ବି କାଁ ସେ ବହୁତ ଗରମ ଲାଗୁଛେ। ଆଉ ଗରମରେ ତ ଯିବାଟା ବି ମହା ମୁସ୍କିଲ ହେ, ଦୁକାନ ଦୁକାନ ବୁଲବାରଟା ଆଉ ବହୁତ ହଇରାଣ ଲାଗ୍ସି। ଆଉ ଖରା କଲେ ତ ପୁରା ବାହାରି ନି ହୁଏ ଘରୁ ବି, ମତେ ତ ପୁରା ଏଲାର୍ଜି ହେଇଯାଏସି ଖରା ବୋଇଲେ ବି ହେନ୍ତା ହଉଛେ। ସେଥିର୍ଲାଗି ଯିବା କଥା, ବାକି ଛୁଆମାନଙ୍କର ଲାଗି ତ ଯିବାକେ ପଡ଼ବା ଏକା। ଆଉ ଚାଲୁନ୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ପୁରା ମୂଳରୁ ଶେଷ ତକ ଦେଖୁନ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ରହୁନ୍ ଭିଡ଼ିଓରେ, ଆମେ ଯାଉଁ ଯିମା ମାର୍କେଟିଂ କର୍ମା, କେନ୍ କେନ୍ ଦୁକାନ ଯିମା ଯେ ଚାଲୁନ୍ ସେନ ଭେଟ ପଡ଼ମା। ଆମେ ବଲାଙ୍ଗୀର ପହଞ୍ଚି ଗଲୁନ। ଆଉ ଏଇଟା ଯେନ୍ ରୟାଲ ମାର୍ଟ ଯେନ୍ଟାକି ଆଗ ଅପ୍ସରା ଯେନ୍ ଥିଲା, ସେନ୍କେ ଗଲୁ ପହିଲା ନୂଆ ଖୋଲିଛନ୍ ବୋଲିକରି। ଆଉ ସେନ ଟିକେ ଡ୍ରେସ୍ ପଟା ଦେଖଲୁ, ହେଲେ ପସନ୍ଦ ନାଇଁ ଆଇଲା। କାହା ଛୁଆମାନଙ୍କୁ ତ ନିଜର ପସନ୍ଦ ନିଜେ ଯଦି ଯାଇକରି ଆନବେ ବୋଇଲେ ତ ଯେନ୍ତାଟା ଆଣିଦେଲେ ବି ପିନ୍ଧସନ୍, ଆର୍ ସାଙ୍ଗେ ଯଦି ନେବେ ବୋଇଲେ ବହୁତ ନଖରା କରସନ୍ ଛୁଆମାନେ, ହେଟା ଗୁଟେ ଇଟା କରିଥିବେ। ଆଉ ତାହାକୁ କେନ୍ଟା ବି ପସନ୍ଦ ନି ଆଇଲା ଏଠାନ। ଫେର୍ ଆମେ ପଲେଇ ଗଲୁ ଅପ୍ସରା ଜୋନ୍କେ, ଯେନୁ କି ସବୁଦିନ ବି ନେସୁଁ ଆମେ ସେଠାନୁ। ଆଉ ସେନ୍କେ ଗଲୁ, ସେନ ବି ବହୁତ ଦେଖୁନ୍ ଇଟା ନୂଆଖାଇ ଆଉ ଯେ ଗଣେଶ ପୂଜାର ଲାଗି ବହୁତ ଭିଡ଼, ପୁରା ସବୁ ଦୁକାନ ମାର୍କେଟ ଏକା ପୁରା ଭିଡ଼ ଅଛେ। ଆଉ ଛୁଆମାନଙ୍କର ବଡ଼ମାନେ ସମସ୍ତଙ୍କର ଲାଗି ଇଟା ନୂଆଖାଇ ଆଉ ଯେ ଗଣେଶ ପୂଜାର ଲାଗି ତାମାନେ ସମସ୍ତେ ଡ୍ରେସ୍ ପଟା ଘିନବାର୍ ଲାଗି ଆଉଛନ୍। ବହୁତ ଭିଡ଼ ହେଇଥିଲା। ବୋଇଲେ ଭିଡ଼ ଭିତରେ ତ ଯେନ୍ତା କଲେ ବି ଅଲଗା ହେସି ବାଛବାକେ, ମତେ ଟିକେ ଏତେ ପସନ୍ଦ ନି ଲାଗେ। ହେଲେ ଛୁଆମାନେ ଜିଦ୍ କରବାରଟା କାଣା କରବେ। ବହୁତଟେ ଦେଖଲୁ ଡ୍ରେସ୍ ପଟା, ତାହାକେ କେହିନିଟା ବି ପସନ୍ଦ ନି ହେଲା। କେହିନିଟା ବୋଇଲେ ଟପ୍ ମାନେ ଟିକେ ପସନ୍ଦ ନି ହେଲା। ଆଉ ଏନ୍ତା ଟାଇମ୍ରେ ହେନ୍ତାଟା ଏକା ଦେଖାସନ୍ ସେମାନେ। ତୁମେ ସାଧା ଟାଇମ୍ରେ ଯିବ ବୋଇଲେ ବଢ଼ିଆ ବଢ଼ିଆଟା ପୁରା ପାଏବ ଆର୍ ପସନ୍ଦ ବି ଲାଗ୍ସି। ଆଉ ଏନ୍ତା ଭିଡ଼ ଭିତରେ ଏନ୍ତା ତିହାର୍ ଭିତରେ ଯଦି ଘିନି ଯିମା ବୋଇଲେ ବହୁତ ଅଲଗା ହେସି ଆର୍ ନାଇଁ ବି ମିଲେ। ସତ୍ କଥା, ମୁଇଁ ବି ଆଗ ହେନ୍ତା ହଉଥିଲି। ଏନ୍ତା ଯଦି ଝଟପଟ ଘିନବେ ବୋଇଲେ ହେନ୍ତା ହେସି ଯେନ୍ ଦିନଟା ସେଦିନ, ଆଉ ଆଗରୁ ଟିକେ ଘିନି ଯିବେ ବୋଇଲେ ଟିକେ ନାଇଁ ମିଲେ। ଆଉ ଏଇଟା ବହୁତଟେ ଦେଖଲୁ ଟପ୍, ତାହାକେ ଟପ୍ ପସନ୍ଦ ନାଇଁ ହେଲା କେହିନିଟା। ଆଉ ଯେ ପ୍ୟାଣ୍ଟ ଫେର୍ ଅଲଗା ଅଲଗା ବହୁତଟେ ପୁରା ଦେଖଲୁ, ବହୁତ ପୁରା ବହୁତ କେତେନି କେତେ। ଆଉ ହେନ୍ତା ନି ଦେଖିଲେ ବି ନି ହୁଏ। ଦୁକାନକେ ଯିବ ବୋଲେ ସକାଳୁ ଯିବ ବୋଲେ ପୁରା 4 ବଜେ ଆସ୍ବାକେ ପଡ଼୍ସି ଏକା। କପଡ଼ା ଦୁକାନକେ ଗଲେ ବହୁତ ଲେଟ୍ ହେଇଯାଏସି। ଆଉ ଛୁଆମାନେ ତ ନିଜେ ହେଟା ପରେ ନିଜେ ଆନବେ ବୋଇଲେ ପିନ୍ଧିଦେବେ, କିଛି ନି ହୁଏ। ଆଉ ଯେ ତାହାକୁ ସାଙ୍ଗେ ନେବ ବୋଲେ ବହୁତ ସେମାନେ ବାଛିବେ ନିଖିବେ ଅଲଗା ବହୁତ। ଆର୍ ସତ୍ କଥା ବି, ସେମାନେ ଏବେ ଆଜକାଲି ତାକର୍ ପସନ୍ଦରେ ପିନ୍ଧୁଛନ୍ ଆଉ ପିନ୍ଧବାର୍ କଥା ବି ଭଲ୍ ବି ନିଜର୍ ଚଏସ୍ରେ। ବାକି ଡ୍ରେସ୍ ପଟା ଅଲଗା ଲୋକର୍ ଚଏସ୍ରେ ପିନ୍ଧିଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଅଲଗା ଲୋକ୍ ବାଛି ଦେଇଥିଲେ ପିନ୍ଧବାକେ। ଆଉ ନିଜେ ପଛେ ବାଛିଲେ ପାଞ୍ଚଟା ନୁରବାକେ ପଡ଼୍ସି, ଏନ୍ତା ହେଇକା ହେବାକେ ହେସି। ଇଟା ଟପ୍ ମାନେ ଦେଖା ଦୁଖି କରୁଛୁଁ ବହୁତଟେ ପୁରା। ଆଉ ଦେଖଲୁ, ତାପରେ ଏଇଟା ପ୍ୟାଣ୍ଟ ଦେଖଲୁ, ଟପ୍ ତାହାକେ ଟିକେ ପସନ୍ଦ ନି ଆଏଲା, କେନ୍ଟା ନେମି କେନ୍ଟା ନେମି ବୋଲି। ହେତେ ଯେନ୍ଟା ନୁରୁଥିଲୁ ସେ ସାଇଜ୍ ଏବେ ନି ଆସ୍ବାର୍ ନ। ଆରୁ ଅଲଗାଟା ମାନେ ନୂଆ ଆସ୍ଲାନ। ଏବେ ତ ପ୍ଲାଜୋ ସେଟ୍ ହେନ୍ତାଟା ମାନେ ଆଉଛେ, ଟିକେ ଲମ୍ବା କୁର୍ତ୍ତି ମାନେ। ସେ ଲମ୍ବା କୁର୍ତ୍ତି ମାନଙ୍କୁ ଟିକେ ପସନ୍ଦ ନି କରେ, ନି ପିନ୍ଧେ। ଜିନ୍ସକେ ତାର୍ ବହୁତ ସଉକି ଆଉ ଜିନ୍ସ ପିନ୍ଧସି। ଏଇଟା ଆମେ ପଲେଇ ଆସ୍ଲୁନ ବିଶାଲ ମାର୍ଟକେ ଟିକେ, ଆଉ ଟିକେ ହେନୁ ବୁଲା କିନ୍ଦ୍ରା କର୍ମୁ, ଅଲଗା ସାମାନ ବି ଟିକେ ନେବାର୍ ଅଛେ। ଆରୁ ବିଶାଲ ମାର୍ଟକେ ଆଇଲେ କପଡ଼ା ଲତା ବି ଠିକ୍ ଥିସି ଯେ ଇଟା ତାମାନେ ସାଦା ବାହାରକେ ପିନ୍ଧି ଯିବାକେ ଏତେ ପସନ୍ଦ ନାଇଁ, ସାଦା ଡେଲି ୟୁଜ୍ର ଲାଗି ଭଲ୍ ଲାଗ୍ସି ତାମାନେ ଘିନବାର୍ ଲାଗି ଗେଞ୍ଜି ପତର୍ ମାନେ ହେନ୍ତାଟା। ବୋଲେ ଏଇଟା ଇନ ବୁଲା କିନ୍ଦ୍ରା କଲୁ ଟିକେ, ଆରୁ ସେ ଗେଞ୍ଜି ଗୁଞ୍ଜା କାଣା କାଣା ଦେଖୁଥିଲା, ତାହାକେ ପସନ୍ଦ ଆଇଲା ଯେ ତାମାନେ ଫ୍ରି ସାଇଜ୍ରଟା ମାନେ ଦେଖୁଥିଲା ଟିକେ, ତାହାକେ ହେନ୍ତାଟା ପସନ୍ଦ ଲାଗ୍ସି। ଆଉ ଯେ ଟିକେ ହେନ୍ତା ବେଶୀ ଲମ୍ବାଟାକେ ତାର୍ ପସନ୍ଦ ନି ଟିକେ। ଆଉ ଏଇଟା ଦେଖା ଦୁଖି କରୁଛୁ, ଆଉ ଫେର୍ ଯିମା ଉପରକେ। ଚାଲୁନ୍, ଏଇଟା ଡ୍ରେସ୍ ପଟା ଟିକେ ଚେକ୍ କର୍ମା, କେନ୍ କେନ୍ଟା ଦେଖା ବୋଲେ ବୁଲମା ଟିକେ ଦିଆ କରି କରି। ଆଉ ଗୁଟେ ଜାଗାରେ ଆଇଲେ ତ ପାଞ୍ଚଟା ଦେଖବାକେ ଏକା ପଡ଼୍ସି। ତାପରେ ଉପରକେ ଟିକେ ଯିମା। ଉପରେ ମତେ ଭଲ୍ ଲାଗ୍ସି ଉପରକେ ଗଲେ, ଯେହେତୁ ମୁଇଁ ଯଦି ଆସ୍ମି ଆଉ ବିଶାଲ ମାର୍ଟକେ ଯେବେ ବି ଆସିଲେ ସେ ମୁଇଁ ଉପରକେ ଏକା ଯିମି, ଯେନକି ସେ ଖୁରିଗିନା ଜିନିଷ୍ ପତ୍ର ଯେନ୍ ମିଲ୍ସି, ସୋଟା କାଞ୍ଚଟା ଏଇଟା ମାନେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଡ୍ରେସ୍ ପଟା ଏଇଟା ସବୁ ଟିକେ ସେ ଟ୍ରାଏଲ୍ କରିଛି କେନ୍ଟା ନେବା ଯେ, ଆଉ ତାହାକେ ଇନ ପସନ୍ଦ ଲାଗ୍ଲା କେନ୍ଟା ଗୁଟେ ଯେ ସେଟା ସେ ଧରଲା। ଆଉ ଏଇଟା ଉପରକେ ପଲେଇ ଆଇଲୁନ। ଆଉ ମତେ ଇ ତାମାନେ କୁସନ୍ ଭଲ୍ ଲାଗ୍ସି ଛୋଟ୍ ସାଇଜ୍ରଟା, ନେମା କେଁ ବୋଇଲି ଯେ ନାଇଁ ଗୋ ମା, ଆର୍ ଥରେ ଆଇଲେ ନେମା ବୋଇଲା। ବୋଇଲେ ଏଇଟା ଦେଖୁଥିଲି ମୁଇଁ। ଆଉ ଯେ ଦେଖୁନ୍, ଏଇଟା ମତେ ଇନିକେ ଆଇଲେ, ଇ ଉପରକେ ଆସିଲେ ଇ ଖୁରିଗିନା ଠାନୁ ମୁଇଁ ଉସ୍କେ ନାଇଁ। ମୁଇଁ ନି ଘିନଲେ ବି ଯେନ୍ଟା ବି ହଉ ଦେଖୁଥିସି, ମତେ ବହୁତ ବଢ଼ିଆ ଲାଗ୍ସି ଛୋଟ୍ ଛୋଟ୍ଟା ମାନେ। ଫେର୍ ବି କେତେଟା ସାମାନ ଆନିଛେଁ। ଏ ଦେଖୁନ୍, ଏଇଟା ଗିନା ତାସ୍, ଏଇଟା ତାମାନେ ଯିଏ ରେସିପି ମାନେ କରୁଛେ, ଏଇଟା ଏଇଥିରେ ସବୁ ଦେଇକରି ରଖିକରି କରବା କଥା, ଆର୍ ସୁନ୍ଦର ବି ଲାଗ୍ସି। ମତେ ଛୋଟ୍ ଛୋଟ୍ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି, ପୁରା ଛୋଟ୍ ଛୋଟ୍ଟା ବହୁତ। ଆଉ ଇନ ବହୁତ ଶସ୍ତା ବି ଇ ଜିନିଷ୍ ମାନେ, ଅଲଗା ଠାନ୍କେ ଯିବେ ବେଶୀ ଦାମ୍, ଆଉ ବିଶାଲ ମାର୍ଟ ନ ଏଇ ଜିନିଷ୍ ମାନେ ବହୁତ ଶସ୍ତା ମିଲ୍ସି, ଆଉ ଶୋ ବି ଦିଶସି ଆଉ ସୁନ୍ଦର ବି ଲାଗ୍ସି। ବୋଇଲେ ଏଇଟା ଯୋଉ ଏଠାନୁ ଟିକେ ଅଲଗା ରାସନ ସାମାନ ବି କେନ୍ କେନ୍ଟା ନେମା ନୂଆଖାଇ ଲାଗି।